ଓମ୍ ନମଃ ଶିବାୟ। ଜୟ ସପନେଶ୍ୱର ବାବା। ଆଜି ଆମେ ଯିମା ଶ୍ରୀ ଶ୍ରୀ ସପନେଶ୍ୱର ବାବାଙ୍କର ବାର୍ଷିକ ଜଲାଭିଷେକ କାର୍ଯ୍ୟକ୍ରମ, ଯେନ୍ଟା ଆୟୋଜିତ ହେଉଛି ଆମର୍ ବରଗଡ଼ ଜିଲ୍ଲା ରତାବିରା ବ୍ଲକରେ ଥିବାର ସୋନା ଗାଁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଶିବ ମନ୍ଦିରରେ। ତ ଏଇ କାର୍ଯ୍ୟକ୍ରମକେ ଆୟୋଜିତ ଆମେ କରୁଛୁଁ ଶ୍ରୀ ଶ୍ରୀ ବୀର ଭୈରବ ବୋଲବମ୍ ପାର୍ଟି ଭୈରବପାଲିର ସଦସ୍ୟମାନେ। ତ ଏଇଟା ଆୟୋଜିତ ହେଉଛି ଅଗଷ୍ଟ ମାସର 19 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନେ। ତ ଭିଡ଼ିଓରେ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଆମେ ପହଞ୍ଚିଲି ମନ୍ଦିରକେ। ତ ଭିଡ଼ ବହୁତ ଅଛନ୍ ଆଜକା, ଶ୍ରାବଣ ମାସର ପୂର୍ଣ୍ଣିମା ଆରୁ ସୋମବାର ଦିନ ବି ପଡ଼ିଛେ, ସେଥିର୍ ଲାଗି। ଏଥର ଦୋକାନ ମାନେ ବି ଲାଗିଛେ ବହୁତଟେ। ଇଆଡ଼େ ଏଇଟା ଦେଖୁନ୍, ଦୋକାନ ମାନେ ଲାଗିଛେ। ଇଆଡ଼େ ବି ଦୋକାନ ମାନେ ଲାଗିଛେ। ଏଇଟା ଛୁଆଙ୍କର ଖେଳନା ଦୋକାନ। ଏଇଟା ଏନେ ବାଇକ୍ ମାନେ ରଖିଛନ୍, ଯେନ୍ ମାନେ ମନ୍ଦିରକେ ଆଇଛନ୍। ମନ୍ଦିରର ବ୍ୟାକ୍ ସାଇଡ୍ରେ ଏଇଟା ଗୋଟେ ପାର୍କ ବନା ହେଇଛେ ଛୁଆକର୍ ଲାଗି। ଏଇଟା ଯେନ୍ ଛୁଆମାନେ ମନ୍ଦିରକେ ଆଇଛନ୍, ସେମାନେ ଖେଲୁଛନ୍ ପାର୍କରେ। ଆର୍ ଥରେ ଯା, ଆର୍ ଥରେ ଯା। ଏଇଟା ପାର୍କର ବାଉଣ୍ଡ୍ରି। ଇଆଡ଼େ ଫୋର୍ ହ୍ୱିଲର ମାନେ ରଖା ହେଇଛେ। ଏଇଟା ପାର୍କର ବ୍ୟାକ୍ ସାଇଡ୍ ବାଉଣ୍ଡ୍ରି ଯେନ୍ଟା। ଏଇଟା ସୋନା ମନ୍ଦିରର କଲ୍ୟାଣ ମଣ୍ଡପ। ଏଇଟା ଶିବ ମନ୍ଦିରର ସିସି ବିଲ୍ଡିଂ। ଏଟା ମନ୍ଦିରର ସାମନା, ଏ ମନ୍ଦିର ଲାଗିକରି ବି ଦୁକାନ ମାନେ ଅଛେ, ପୂଜା ଦୁକାନ ଯେନ୍ଟା। ଇଆଡ଼େ ବି ରଖିଛନ୍ ବାଇକ୍ ମାନେ।
ଏଟା ମନ୍ଦିର ଏଣ୍ଟ୍ରି କଲା ବେଲେ I love Swapneswar ବାବା ବୋଲି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଏଟା ମନ୍ଦିରର ପ୍ରବେଶ ଦ୍ୱାର। ଏଟା ସୁନାର ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର।
ଦୁର୍ଗା ବୋଲି ସୁର୍ନା।
ଏଡ଼େ ଗୁଟା ଶ୍ରାବଣ ମାସେ ପାଏନ୍ ରୁକବାର୍ ଲାଗି ଭକ୍ତମାନେ ଲାଇନରେ ଲାଗିଛନ୍। ଏଟା ଯେନ୍ଟା ନାଗ ଆଉ ଷଣ୍ଢ ମୂର୍ତ୍ତି ମାନେ ରଖା ହେଇଛି ପଥରର। ଏଟା ଭକ୍ତମାନେ ଲାଇନ୍ ଲାଗିଛନ୍ ଇନ। ଏଟା ସ୍ୱପ୍ନେଶ୍ୱର ବାବା ପୂଜା ପାଉଛନ୍ ମନ୍ଦିର ଭିତରେ।
ନାଇଁ, ନାଇଁ ଲାଗେ।
ଏଟା ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ଲାଗିକରି ଭୈରବ ମନ୍ଦିର ଅଛି। ଭିତରେ ଭୈରବ ବାବା ପୂଜା ପାଉଛନ୍। ଏଟା ମନ୍ଦିର କମିଟିର ଯେନ୍ ଲିଷ୍ଟ ମାନେ ଅଛି ବିଭିନ୍ନ କାର୍ଯ୍ୟକ୍ରମର। ଏଟା ସୁନା ମନ୍ଦିର ଯଜ୍ଞ ମଣ୍ଡପ। ଯାତ୍ରୀମାନେ ବିଶ୍ରାମ ନେବାର୍ ଲାଗି ଏଟା ବନା ହେଇଛେ ବିଶ୍ରାମାଗାର। ମନ୍ଦିରର ସାମନା ଦ୍ୱାର ଦେଇକରି ବାହାରକେ ଯିମା ଏଇଟା। ଏନ ଗୋଟେ ଷଣ୍ଢ ମୂର୍ତ୍ତି ବନା ହେଇଛେ। ଏଟା ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି।
ଶ୍ରୀ ଶ୍ରୀ ବୀର ହନୁମାନ। ଇଆଡ଼େ ଗୋଟେ ବନା ହେଇଛି ଓମ୍।
ପସନ୍ଦ ସେ ନା ଲାଗବା ଲେକିନ।
ଏଟା ସୁନା ମନ୍ଦିରର ବନ୍ଧ, ଯେନ ପାଏନ୍ ନେଇକରି ମନ୍ଦିରରେ ଦେଉଥିଲେ ଆଗରୁ, ଏହାନେ ବି ନେଇକରି ଦଉଛନ୍।
ଆକାଶକେ ସ୍କାଏ ବନେଇ ନବା ପୁରା ଫୁଲ୍ ସ୍କାଏ।
ଏ ଗୋଟେ ସୁନା ମନ୍ଦିରରେ ଆମର ଗାଁ ଭୈରବପାଲିର ଯେନ୍ ବୋଲବମ୍ ପାର୍ଟି ଅଛନ୍, ଆଜି ଇଟା ଇନ ଅନ୍ନକୂଟ ଦଉଛନ୍ ଭକ୍ତମାନଙ୍କୁ। ତ ଯେନ୍ମାନେ ବି ମନ୍ଦିରକେ ଆସିଛନ୍, ଆଖର ପାଖର ଗାଁ ଦୁରିଆରୁ ସମକୁ ଇଟା ଅନ୍ନକୂଟ ପ୍ରସାଦ ବଣ୍ଟନ କରାହଉଛି। ଏଟା ଖଲି ଦନା ଆର୍ ଚାଉଲ ରଖା ହେଇଛେ। ଭାତ ସଲେ ଫେର୍ ରନ୍ଧା ହଉଛେ ଚାଉଲ ଲଗା ହେଇକରି। ଇଆଡ଼େ ଡେଗ୍ ମାନେ ଧୁଆ ହଉଛେ, ଯେନ୍ଟା ଭାତ ରନ୍ଧା ହେଇଥିଲା। ଏଟା ହଉଛେ ରନ୍ଧନିଆ ଶାଲ। ଏଟା ରନ୍ଧା ଶାଲ। ଏଟା ତିନିଟା ଡେଗ୍ ବସିଛେ, ଯେନ୍ତି ଭାତ ଆଉ ତୁନ୍ ତରକାରୀ ରନ୍ଧା ହଉଛେ। ଇଆଡ଼େ ଦୁଇଟା କଢ଼େଇରେ ଭାତ ରଖା ହେଇଛେ। ଫେର୍ ଏଇଟା ଭାତ ମାନେ ନେଉଛନ୍, ଯେନ୍ମାନେ ଖାଇବାର୍ ଲାଗି ବସିଛନ୍, ତାହାକୁ ଦେବାର୍ ଲାଗି। ଇରା କାଁ ସବଜି ଏ?
ଡାଲମା ଏ।
ଡାଲମା ଇଟା ରଖା ହେଇଛେ, ଦିଆ ହଉଛେ ଭକ୍ତମାନଙ୍କୁ। ଇଆଡ଼େ ଖଟା ଅଛେ।
କେ ଖୋଲି ଦନା ନା ଉଠାବ।
ଏଟା ଦେଖୁନ୍, ଖାଉଛନ୍ ଏଟା ଭକ୍ତମାନେ ପ୍ରସାଦ। କାଣା ଲାଗ୍ବା କେଁ ଆରୁ?
ନା ଲାଗେ, ନା ଲାଗେ। କାଇ ବାର?
10 ଟଙ୍କା ଦେବୁ।
ତ ଭିଡ଼ିଓରେ ଏତ୍କି ଥିଲା। ଫେର୍ ଆମେ ଭେଟ୍ ପଡ଼ମା ନୂଆ ଭିଡ଼ିଓରେ। ସେତେବେଲେ ତକ୍ ରହିଲି। ଜୟ ସପନେଶ୍ୱର ବାବା।